କ'ଣ କରୁଛ?
କ'ଣ କରିବା, ରୋଷେଇବାସ ଚାଲିବ, ଆରମ୍ଭ ହବ। କ'ଣ ଗୋଟେ ହେଲ୍ପ କରିଦେଇଛ ମତେ ଟିକେ ବୋଧେ।
ନିଅ, ଆଜି ମୁଁ ଗୋଟେ କଟାକଟି କରିଦେଇଛି।
ତମେ କାଟା କାଟି କରିଦେଇଛ? ତ ସାଙ୍ଗମାନେ, ବଢିଆ କରି ଦେଖନ୍ତୁ, ଆମ ସ୍ତ୍ରୀ ଲୋକମାନେ ଏମିତି କାଟି ପାରିବେନି। ବଢିଆ କି ଦେଖନ୍ତୁ, କଖାରୁ କାଟି ଦେଇଛନ୍ତି, ଅମୃତଭଣ୍ଡା ଟିକେ କାଟିଛନ୍ତି, ଆଉ ବାଇଗଣ କାଟିଛନ୍ତି, ଆଉ ଟିକେ ଟମାଟ ଆଉ ମୂଳା, ଏଇଟା ଗୋଟେ ଶାଗ କାଟି ଦେଇଛନ୍ତି। ତାହେଲେ ସେ ଏତେ ସବୁ କାଟିକି ନେଇକି ମୋ ପାଖକୁ ଆସିଛନ୍ତି, କ'ଣ କରିବାକୁ ସେ ଚାହୁଁଛନ୍ତି ପଚାରିବା। ଏଇଟାକୁ ନେଇକି ଗୋଟେ କ'ଣ ରେସିପିଟେ କରିବି ତ? ଯେମିତି ପାଟିକି ଭଲ ଲାଗିବ।
ମତେ ଯେମିତି ଭଲ ଲାଗିବ।
ଆଉ?
ଆଉ ତମ ଫ୍ରେଣ୍ଡସ୍ ମାନଙ୍କୁ ବି ଏମିତି ଭଲ ଲାଗିବ।
ତମ ଫ୍ରେଣ୍ଡସ୍ ନୁହଁ, ତମ ଫ୍ରେଣ୍ଡସ୍ ନୁହଁ, ଖାଲି ମୋ ଫ୍ରେଣ୍ଡସ୍।
ହଁ, ମୋ ଫ୍ରେଣ୍ଡସ୍।
ତ ସାଙ୍ଗମାନେ, ଚାଲନ୍ତୁ ଏସବୁ ଜିନିଷକୁ ନେଇକିରି ଗୋଟେ ବଢ଼ିଆ ରେସିପିଟେ କରିବା। ଆଜ୍ଞା, କେମିତି ପସନ୍ଦ ହେଲା ପରି କରିବା। ଫାଷ୍ଟ ମୁଁ ଏଠି ବସେଇଦେଲି, ଦେଖନ୍ତୁ, ଗୋଟେ ଗଞ୍ଜରେ। ଏଇଟା ହେଉଛି ଆମର ବାସି ତୋରାଣୀ। ବାସି ତୋରାଣୀ ନେଇଛି, ଆଉ ଯେତିକି ଥିଲା ତୋରାଣୀ ସେତିକି ନେଇଯାଇଛି। ଆମ୍ବିଳି ହୁଏତ ଟିକେ ପାଇ ନପାରେ, ତେଣୁ ତାର ବ୍ୟବସ୍ଥା କରିବା। ଏଇଠି ଦେଖନ୍ତୁ, ସଜ ତୋରାଣୀ ରଖିଥିଲି, ଆଜି ଭାତ ଗାଳିକି ରଖିଥିଲି, ତାକୁ ଆମେ ଏଥିରେ ମିକ୍ସ କରିଦେବା। ଏବେ ବର୍ତ୍ତମାନ କାଟି ରଖିଥିବା ପରିବା ସବୁ ଦେଖନ୍ତୁ, ଯାହା ଯାହା ରଖିଥିଲି କାଟିକିରି, ବାଇଗଣ ସେଥିରେ ଦେଇଦେବା, ଅମୃତଭଣ୍ଡା। ଆଜି ଗୋଟେ ବଢ଼ିଆ ଟେଷ୍ଟ ଲାଗିଲା ପରି ତମ ପାଇଁ ଖାଦ୍ୟଟା ହେବ। ଆଉ ହେଲା, ଅମୃତଭଣ୍ଡା ପଡ଼ିଲା ସେଥିରେ, କଖାରୁ, ଟମାଟୋ ଆଉ ମୂଳା ସବୁକୁ ପକାଇଦେବା। ଇଏ ଯେହେତୁ ସାଙ୍ଗମାନେ ମୂଳା ଶାଗ, ତେଣୁ ଆମେ ପୁରା ଆଗରେ ପକାଇଦେବା। ଯଦି ଆମେ ଅଲଗା କିଛି ଶାଗ ପକାଇଥାନ୍ତେ, ତାହେଲେ ଅଧା ହେଲା ପରେ ପକାଇଥାନ୍ତେ। ତେଣୁ ମୂଳା ଶାଗ ମଧ୍ୟ ଦେଇଦେବା। ମୂଳା ଶାଗ ତାର ଡେମ୍ଫ ଟିକେ ଟିକେ ଏମିତି, ଆଉ ତାର ଯେଉଁ ଆମର ମାନେ ମୂଳାକୁ ଆମେ କାଟି ଦେଉଛେ, ତାର ଗଣ୍ଡି ଟିକେ ଟିକେ ରହେ, ସେଇଟା ମଧ୍ୟ ବଢ଼ିଆ ଲାଗେ ଖାଇବା ପାଇଁ। ଏବେ ଚାଲନ୍ତୁ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ପୁରା 3 ଚାମଚ ଖଣ୍ଡେ ଲୁଣ ଦେଇଦେବି, ଛୋଟ ଚାମଚରେ 3 ଚାମଚ ଆଉ ହାଫ୍ ଖଣ୍ଡେ ଦେଇଦେବି। ଆବଶ୍ୟକ ପଡ଼ିଲେ ପଛରେ ଦେବା। ଆପଣ ଦେଖିକି ନିଶ୍ଚିତ ଜାଣିବେଣି ଇଏ କେଉଁ ପ୍ରକାର ରେସିପି ହେଉଛି। ଟିକେ ସ୍ଲାଇଟ୍ ସେଥିରେ ଗୁଣ୍ଡ ଲଙ୍କା ଟିକେ ଦେଇଦେବା, ତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ରାଗ ଯାହାକୁ ପସନ୍ଦ ସେ ଦେବେ, ନହେଲେ ବେଶୀ ଦେବା ଦରକାର ନାହିଁ। ଆପଣଙ୍କ ପାଖରେ ନୂଆ ଚାଉଳ ଥିବ, ନୂଆ ଅରୁଆ ଚାଉଳ, ତାହେଲେ ଆହୁରି ବଢ଼ିଆ ହେବ। ତ ଏଇଟା ପୁରୁଣା ଚାଉଳ, ଅରୁଆ ଚାଉଳକୁ ବତୁରେଇକି ରଖିଦେଇଥିଲି, ଆମେ ତାକୁ ଦେଇଦେବା। ଟିକେ ଅରୁଆ ଚାଉଳ ଦେଇଦେବା। ଏବେ ଚାଲନ୍ତୁ ସାଙ୍ଗମାନେ, ଆମେ ତାକୁ କ'ଣ କରିବା ନା ପୁରା କଭର୍ ଦେଇଦେବା। ପୁରା ହାଇ ଫ୍ଲେମ୍ରେ ଦେବା, ନହେଲେ ବାଇଗଣ ସବୁ ଅଧା କଞ୍ଚା ମାନେ ହେଇଯିବ, ସିଝିଯିବ। ତେଣୁ ଆମେ ତାକୁ କଭର୍ ଦେଇଦେବା। ଏମିତି ପୁରା ହାଇ ଫ୍ଲେମ୍ରେ ଆମେ ପୁରା ଏମିତି 15 ମିନିଟ୍, 10 ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ରେ ଦେଇକି ଏମିତି ଚାହିଁକି ଟିକେ ରହିବା, ନହେଲେ ପୁରା ଉତୁରିକି ତଳେ ପଡ଼ିଯିବ। ମେନ୍ ଜିନିଷଟା ତା ତଳେ ପଡ଼ିଗଲା ବିଲକୁଲ ଟେଷ୍ଟ ଲାଗିବନି। ସେଥିପାଇଁ ଏମିତି କଭର୍ ଦେଇଦେବା। ଦେଇକି ତାକୁ 10-15 ମିନିଟ୍ ଏମିତି ପୁରା ପାଖରେ ଠିଆ ହେବା। ବର୍ତ୍ତମାନ ରେଡ଼ି ହେଇଗଲା ସାଙ୍ଗମାନେ, ଏବେ ଫୁଟଣ ପ୍ରସ୍ତୁତ କରିବା। ତ ସାଙ୍ଗମାନେ, କରେଇ ବସେଇଲି, ସେଥିରେ କିଛି ତେଲ ଦେଲି, ଯେଉଁ ତେଲଟା କି ମୁଁ ରାଇସ୍ ବ୍ରାଣ୍ଡର ତେଲ ନେଇଛି, ଯେହେତୁ ଆମର ବ୍ୟବହାର କରାହେଉଛି ସେଥିପାଇଁ। ଆପଣମାନେ ଚାହିଁଲେ ରିଫାଇନ୍ ନେଇପାରନ୍ତି, ସୋରିଷ ତେଲ ନେଇପାରନ୍ତି। ତା ତେଲ ଗରମ ହେଇଗଲାଣି, ତ ସେଥିରେ ଏବେ ଫୁଟଣ ଦେଇଦେବି। ଫୁଟଣ ଦେଇକି ଚାରୋଟି ଶୁଖିଲା ଲଙ୍କା ଛିଡ଼େଇକି ଦେଇଦେଇଛି, ଆଉ ଭଲ ଭାବରେ ତ ଫୁଟିଗଲାଣି। ଏବେ ଦେଇଦେବା ଭୃସୁଙ୍ଗ ପତ୍ର। ଆପଣମାନେ ଜାଣିଛନ୍ତି, ଭୃସୁଙ୍ଗ ପତ୍ରଟା ହେଉଛି ନିହାତି ଦରକାର। ଏବେ ରସୁଣ କିଛି ଛେଚିକି ରଖିଥିଲି, ରସୁଣକୁ ସେଥିରେ ଆଡ଼୍ କରିନେବା। ରସୁଣ ମଧ୍ୟ ନିହାତି ଦରକାର, ଆଉ ସଫିସିଏଣ୍ଟ ଟିକେ ହିଁ ଦରକାର, ନହେଲେ ବିଲକୁଲ ଭଲ ଲାଗିବନି, ଟେଷ୍ଟ ଲାଗିବନି। ତ ଟିକେ ସମୟ ଭାଜି ନେବା। ଆପଣମାନେ ଜାଣିଛନ୍ତି, ଯେକୌଣସି ମାନେ ଆମେ କରୁଛେ କାଞ୍ଜି ଖୁଦ, ସେଥିରେ ଭୃସୁଙ୍ଗ ପତ୍ର ଆଉ ରସୁଣ ଏସବୁ ସଫିସିଏଣ୍ଟ ନହେଲେ ବିଲକୁଲ ଭଲ ଲାଗେନି। ତାର ସ୍ମେଲ୍ ଯେମିତି ନଯିବ, ସେଥିପାଇଁ ମୁଁ ଟିକେ କଭର୍ ଦେଇଦେଲି। ଭିତରେ କାଞ୍ଜି ଟିକେ ଦେଇକି କଭର୍ ଦେଇଦେଲି, ତାର ସ୍ମେଲ୍ଟା ଭିତରେ ରହିଗଲା। ଏବେ କରେଇରେ ଆଉ କିଛି ଯାହା ଅଛି, ଆମେ ତାକୁ ଭଲ କରି ଅଳ୍ପ ଅଳ୍ପ କାଞ୍ଜି ସେଥିରେ ଦେଇକରି ଭଲ ଭାବରେ ଟିକେ ଗୋଳାଗୋଳି କରିକି ତାକୁ ଭଲ କରି ସେଥିରେ ଆଡ଼୍ କରିନେବା। ତ ଏବେ ଆମର ଦେଖିପାରିଲେ ତ କେତେ ବଢ଼ିଆ ଭାବରେ କାଞ୍ଜି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଦେଖିପାରିଲେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଖାଇବା ପାଇଁ। ଆପଣମାନେ ଜାଣିଛନ୍ତି, କାଞ୍ଜିକି ଯଦି ରଖିକି ବାସି ଖାଇବା ନା, ଆହୁରି ବଢ଼ିଆ ଲାଗିବ। ମୋତେ ତ ବଢ଼ିଆ ଲାଗେ। ଚାଲନ୍ତୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ପରିବା ଏବେ ଭଲ ଭାବରେ ସିଝି ଯାଇଛି, ଗୋଟା ଗୋଟା ହେଇକି ପୁରା ରହିଛି। ରେଡ଼ି ହେଇଗଲା ଆମର କାଞ୍ଜି। ଖାଇବାକୁ ତ ବହୁତ ବଢ଼ିଆ ଲାଗିବ। କାହାକୁ ପସନ୍ଦ ନିଶ୍ଚିତ କମେଣ୍ଟସ୍ କରି କହିବେ। ଆଉ ଏ ଭିଡ଼ିଓରେ ଯଦି ମୋର ପ୍ରଥମ ଦେଖୁଥିଲେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଫେସବୁକ୍ ପେଜ୍ ଥିଲେ ଫଲୋ ନିଶ୍ଚିତ କରିବେ। ପୁଣି ନେକ୍ସଟ ଭିଡ଼ିଓ ନେଇ ଆସିବି, ସେତିକି ପର୍ଯ୍ୟନ୍ତ ରହୁଛି। ନମସ୍କାର।